ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରଠାରୁ ଆରମ୍ଭ ହୋଇଯାଇଛି ଆଚରଣ ଉଲ୍ଲଂଘନ ପାଲା। ଆଜି ତୃତୀୟ ଦିନରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଦୁଇ ବିରୋଧୀ ରାଜନୈତିକ ଦଳ। ପ୍ରଚାର ପାଇଁ ଆଇନ ଉଲ୍ଲଂଘନ କରି ବିଜେପି ଖବରକାଗଜରେ ରୀତିମତ ବିଜ୍ଞାପନ ଦେଉଥିବା ବିଜେଡି ପୁଣି ଥରେ ଅଭିଯୋଗ କରିଛି। ସେପଟେ ବିଜେପିର ଅଭିଯୋଗ, ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ନବୀନଙ୍କ ଫଟୋ ଥିବା ନୂଆ ନୂଆ ପୋଷ୍ଟର ଓ ବ୍ୟାନର ମରାଯାଉଛି। ହେଲେ ଅଭିଯୋଗକୁ ଶୁଣି ଅଶୁଣା ହେଉଥିବା ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠିଛି। ପଞ୍ଚାୟତରେ ପ୍ରାର୍ଥୀ ଚୟନ ସରିନି, ହେଲେ ପ୍ରଚାରକୁ ନେଇ ଅଭିଯୋଗ ରାଜନୀତି ଜୋର ଧରିଛି। ରାତି ପାହିଲେ ଅଭିଯୋଗର ଚିଠା ଧରି ନେତା ପହଞ୍ଚୁଛନ୍ତି ନିର୍ବାଚନ କମିଶନଙ୍କ ଦପ୍ତରରେ। ବିଜେଡିର ଅଭିଯୋଗ, ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ନୂଆ ନୂଆ ବିଜ୍ଞାପନ ରୀତିମତ ଛାପୁଛି ଖବରକାଗଜରେ। ଖୋଲାଖୋଲି ଆଚରଣ ବିଧି ଉଲ୍ଲଂଘନ କରି ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ଚାଲିଛି। ସେପଟେ ବିଜେପି ବି ଟାର୍ଗେଟ କରିଛି ବିଜେଡିକୁ। ଆହାର ନିରାମୟ ଭଳି ଚର୍ଚ୍ଚିତ ଯୋଜନାର ପ୍ରଚାର ପାଇଁ ଦଳ ଗାଁରୁ ସହର ସବୁଠି ନୂଆ ନୂଆ ପୋଷ୍ଟର, ହୋର୍ଡିଂ ଲଗାଉଛି। ଏପରିକି ଏସବୁରେ ନବୀନଙ୍କ ଫଟୋ ଲଗାଯାଉଛି।
ନିର୍ବାଚନ ଚାଲିଥିବା ସମୟରେ କୌଣସି ସରକାର, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କୌଣସି ପ୍ରକାର ଭାବରେ ଏଭଳି ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ପଲିଟିକାଲ ହ୍ୟାଟ୍କୁ ନେଇ ବା ତାଙ୍କର ଯିଏ ହ୍ୟାଟ୍ ରହିଛନ୍ତି ସେମାନଙ୍କୁ ନେଇ କରିବା ଉଚିତ କଥା ନୁହଁ।
ନିଜର ପାପକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ପ୍ରଥମେ ଆରମ୍ଭ କଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ତ କେବଳ ସ୍ମରଣ କରିବା ପାଇଁ ଆସୁଛି ଯେ ନିର୍ବାଚନ କମିଶନଙ୍କର ଯେଉଁ ଡ୍ୟୁଟି ଏବଂ ସରକାରଙ୍କର ଯେଉଁ ଡ୍ୟୁଟି, ସେ ତାଙ୍କର ମନେ ରଖନ୍ତୁ।
ଅଭିଯୋଗକୁ ଗ୍ରହଣ କରିଦେଇ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷ? ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? 3 ଦିନ ଧରି ଲଗାତାର ଅଭିଯୋଗ ଆସିବା ପରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କୁହାଯାଉଛି, ସରକାରଙ୍କ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏହି ପଦବୀରେ ବସିଥାନ୍ତି, ଯାହାଙ୍କ ପାଖରେ କ୍ଷମତା ଥାଏ, ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଇଚ୍ଛା ଶକ୍ତିର ଅଭାବ ଥାଏ। ଏପରିକି କମିଶନ ରାଜନୀତିର ଯୁଦ୍ଧରେ ମୋହରା ସାଜିବାକୁ ଚାହାନ୍ତି ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଶୁଣନ୍ତୁ ପୂର୍ବତନ ନିର୍ବାଚନ କମିଶନ ଅଧ୍ୟକ୍ଷ ଏନେଇ କଣ କହୁଛନ୍ତି।
ନିର୍ବାଚନ କମିଶନଙ୍କର ଯଥେଷ୍ଟ ଦକ୍ଷତା ଅଛି ଏବଂ ତାଙ୍କର ଅଖଣ୍ଡ କ୍ଷମତା ଅଛି। ସମ୍ବିଧାନ ତାଙ୍କୁ ସେ ବାବଦରେ ଯଥେଷ୍ଟ କ୍ଷମତା ଦେଇଛନ୍ତି। ବିଭିନ୍ନ ଦଳ ଆସିକି ଆପତ୍ତି କଲେ କମିଶନଙ୍କ ଦକ୍ଷତା କମିଗଲା ବା ସେ କିଛି କାର୍ଯ୍ୟକାରୀ କରୁନାହାନ୍ତି କହିବାଟା ଠିକ୍ ନୁହେଁ।
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି, ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।